ଏବେ ରେଡ଼ି ହେଇଗଲି ମୁଁ, ଜାମୁକେଶ୍ୱର ଯିବା। ଆଜି ଜଗଦ୍ଧାତ୍ରୀ ପୂଜା ଆଉ ନିଆଁ ମଡ଼ା ହେବ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି, ଯିବା ଏବେ। ଥଣ୍ଡା ପ୍ରବଳ ଲାଗୁଛି, ଟିକେ ଜ୍ୟାକେଟଟା ଲଗେଇଦେବା। ଟିକେ ଜ୍ୟାକେଟ ପିନ୍ଧି ଦେଇକି ତାପରେ ଯିବା। ଥଣ୍ଡା ପ୍ରବଳ ଲାଗୁଛି। ଆଜି ଜଗଦ୍ଧାତ୍ରୀ ପୁରା ନିଆଁ ମଡ଼ା ଦେଖିବା। ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ନିଆଁ ମଡ଼ା ଦେଖିବା ପାଇଁ ଯିବା ପାଇଁ। ମୁଁ ଏବେ ପୁରା ରେଡ଼ି, କିନ୍ତୁ ନିଆଁ ମଡ଼ା ଦେଖିତେ ଯିବା, କିନ୍ତୁ ତା ପୂର୍ବରୁ ଆଜି ଗୋଟେ ମାନେ ଭୋଜି ଅଛି। ସେଇଟା ହେଲା ସେଇ ଜଗଦ୍ଧାତ୍ରୀ ମାଆଙ୍କର ଗୋଟେ ମାନସିକ ରଖିଥିଲେ ଆମର ଜଣେ ଭାଇ, ଆଉ ସେ ମାନସିକ ପୂରଣ ହେଇଛି, ଯାହାକି ଆଜି ବଦା ଗୋଟେ ସେଠି ମାନେ ବଳି ଦିଆହେବ। ଏବଂ ବଳି ଦିଆହେଲା ପରେ ସେଇ ବଦାଟା ଯେଉଁ ଆମେ ମାନେ ସେଇଟାକୁ ଫିଷ୍ଟ କରିବା। ଆଉ ଫିଷ୍ଟ ଭୋଜି ହେଲା ପରେ ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି, କେମିତି କ'ଣ ରୋଷେଇ କରିବା, କେମିତି କେଉଁଠି କ'ଣ କରିକି ଖାଇବା। ଆଉ ରୋଷେଇ କରୁ କରୁ ତ ପ୍ରାୟ ଟିକେ ଲେଟ୍ ହେଇଯିବ, କାହିଁକିନା 6ଟାରୁ 7ଟା ଭିତରେ ବୋଧେ ସେ ଛେଦ ପଡ଼ିବ। ସେ ଜାଗାରେ ତାଙ୍କର ପୂଜା ସାରିଲା ପରେ ଯାଇକି ସେ ଇଏ କରିବେ, ମାନେ ଛେଦ ଦେବେ। ତାପରେ ଆମେ ସେଟାକୁ ନେଇକି ଆଉ ଭୋଜି କରିକି ଆମର ଫିଷ୍ଟ କରିକି ଖାଇବା ସେଟାକୁ। ତ ସେଇଟା ପୁଣି ନିଆଁ ମଡ଼ା ଦେଖେଇବି, କେମିତି ନିଆଁକୁ ମାଡ଼ୁଛନ୍ତି। ତାପରେ ପୁଣି ଆମର ଯେଉଁ ଇଲେକ୍ଟ୍ରିକାଲ କ୍ୟାମ୍ପ ଅଛି, ସେ କ୍ୟାମ୍ପକୁ ଯିବି। ମୁଁ ସେଠି ଯେହେତୁ ଡ୍ୟୁଟି କରୁଛି, ସେକେଣ୍ଡ ହାଫ୍ରେ ମୁଁ ଘରକୁ ଆସିଥିଲି ଏବେ। ଆଉ ଘରେ ଖାଇକି ମୁଁ ଗାଧେଇ ବୁଡ଼ିକି ଖାଇକି ଏବେ ରେଡ଼ି ହେଇଯାଇଛି ଆଉ ଥରେ ଡ୍ୟୁଟି ଯିବା ପାଇଁ। ସମୟ ବର୍ତ୍ତମାନ ହେଇଗଲାଣି 3ଟା 18 ହେଇଗଲା। ମୋତେ ଟିକେ ଥଣ୍ଡା ବି ଧରିଛି। ତ ଯିବା, ଆଉ ଲେଟ୍ କରିବାନି। 3ଟା 18 ହେଲାଣି। କାମ ସେମିତି ଆଜି କିଛି ନାହିଁ, ସବୁ ଓକେ ଅଛି। ଯିବା। ବାହାରିଲି, ଗଲି, ମୁଁ ଆସୁଛି। ହଁ, ଏଇଟା ଦେଖନ୍ତୁ ମୋର ଡିଜେ ଗାଡ଼ି, ଡିଜେ ଗାଡ଼ି ସୁଇଟି ଭାଇବ୍ରେଟର। ଆପଣମାନେ ଦେଖୁଥିବେ, ଭିଡ଼ିଓ ଛାଡ଼ିଛି ମୁଁ। ଏଇଟା ହେଲା ମୋର ସୁଇଟି ଭାଇବ୍ରେଟର। ଏଠି ଢଙ୍କା ହେଇକି ରଖାହେଇଛି, ଦେଖିପାରୁଥିବେ। ଏଇଟା ଆମ ଘର। ଏଇଟା ହେଲା ମୋ ଗାଡ଼ି। ଏଇଥିରେ ଏବେ ଯିବା ଆମେ। ପ୍ରଥମେ ଡ୍ୟୁଟି ଯିବା, ମୋର କ୍ୟାମ୍ପକୁ ଯିବି ଏବଂ କ୍ୟାମ୍ପରୁ ତାପରେ ଆମେ ଯିବା ଜଗଦ୍ଧାତ୍ରୀ ପଡ଼ିଆକୁ। ରହିଲି। କ୍ୟାମ୍ପକୁ ଆସିଗଲି। ଏଇଟା ହେଲା ଆମର କ୍ୟାମ୍ପ। ବର୍ତ୍ତମାନ ଏଇଠି ଅଧଘଣ୍ଟା କେତେ ରହିବି। ହେଲମେଟଟା ଖୋଲିଦେବା। ଏଇଟା ହେଲା ଜାମୁକେଶ୍ୱରର ଆମର କ୍ୟାମ୍ପ, ଏଇଟା ଇଲେକ୍ଟ୍ରିକାଲ କ୍ୟାମ୍ପ। ଆଉ ଏଠି ଅଧଘଣ୍ଟା କେତେ ରହିବି, ତାପରେ ଯିବା ଜଗଦ୍ଧାତ୍ରୀ ପୂଜା ଦେଖିବା ପାଇଁ। କିନ୍ତୁ ଜଗଦ୍ଧାତ୍ରୀରେ ନିଆଁ ମୋଡ଼ା ହେବ ଯେଉଁଟା, ସେଇଟା ପାଖାପାଖି 6:30ରୁ 7ଟା ଭିତରେ ହେବ। ତେଣୁ ବହୁତ ସମୟ ଅଛି। ବର୍ତ୍ତମାନ ସମୟ ହେଲା 3:30, ଆଉ ଆହୁରି ବହୁତ ସମୟ ଅଛି, 2-3 ଘଣ୍ଟା ଅଛି। ତେଣୁ 2-3 ଘଣ୍ଟା ଭିତରେ ଜାମୁକେଶ୍ୱର କ୍ୟାମ୍ପରେ ଟିକେ ରହିବା ଡ୍ୟୁଟି, ତାପରେ ଯିବା। ଯିବା ପୂର୍ବରୁ ମୁଁ ଆଉ ଥରେ ଭିଡ଼ିଓ କରିବି। ରହୁଛି। ଆସିକି ପହଞ୍ଚିଗଲି ଆମର ଜାମୁକେଶ୍ୱର ଜଗଦ୍ଧାତ୍ରୀ ପଡ଼ିଆ, ଯେଉଁଠିକି ନିଆଁ ମୋଡ଼ା ହେବ। ଦେଖନ୍ତୁ, ଏଇଠି କାଠ ଗୁଡ଼ା ଅଛି, ଏତେ ଏଠି କାଠ ଅଛି ସବୁ। ତାପରେ ପୁଣି ନିଆଁ ଲଗା ହେଇସାରିଛି ଏବେ, ହେଲା ନିଆଁ ଲାଗିଛି। ଏଗୁଡ଼ା ଅଙ୍ଗରା ହେଲା ପରେ ଅଙ୍ଗରା ମାଡ଼ିବେ ଆଉ ନିଆଁ ମାଡ଼ିବେ ପୁରା। ହଁ, ଦେଖାଉଛି ମୋ ପାଖରୁ ଆପଣଙ୍କୁ। ଆମର ଏଇ ଛେଳି ଯେଉଁଟା, ଏଇ ଛେଳିଟା ହେଲା ବଳି ଦିଆହବ ଏଇଟା। ଆଉ ଦେଖନ୍ତୁ, ଏଇ ଭାଇ ଆମର ଆସିଛନ୍ତି ଏବଂ ତାଙ୍କର ଭଉଣୀ ବି ବର୍ତ୍ତମାନ ଆସିଯାଇଛନ୍ତି। ଆଉ ଜାମୁକେଶ୍ୱର ଜଗଦ୍ଧାତ୍ରୀ ପଡ଼ିଆରେ ଯେଉଁଠି ମାନସିକ କରିଥିଲେ, ଆଉ ତାଙ୍କର ମାନସିକ ପୂରଣ ହେଇଛି ଆଉ ବଳି ଦେବେ। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁଠି ଠାକୁର ଅଛନ୍ତି, ସେଇଠି ପୂଜା ହେଲାଣି। ଆଉ ଏବେ ଆସିବେ। ଏଇ ପାଖରେ ଗୋଟେ ଗଛଟେ ଅଛି, ଯେଉଁ ଗଛ ମୂଳରେ ପୂଜା ହୁଏ। ମୁଁ ଦେଖେଇବି ଆପଣଙ୍କୁ ସେ ପୂଜା ହେଲା ବେଳକୁ। ସେଠି କେବଳ ହଂସ ଆଉ କୁକୁଡ଼ା ବଳି ପଡ଼େ। ତାଙ୍କର ବଳି ପଡ଼ିବ ଯେତେବେଳେ ମୁଁ ଦେଖେଇବି। ଏବଂ ସେୟା ସାରିଲା ପରେ ଯାଇକି ତାପରେ ଏଠି ଆମର ନିଆଁ ମଡ଼ା ହେବ। ଆଉ ଯେତେ ଏଇଠି ବଦା ଛେଳି ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଏଇଠି ବାନ୍ଧା ହେଇକି ଅଛି। ଏଗୁଡ଼ାକୁ ତାପରେ ଏଇଠି ବଳି ଦେବେ। ଆଉ ସେ ଦିଦି ଆସିବେ, ମୁଁ ସେଇ ଦିଦିଙ୍କୁ ବି ଦେଖେଇବି କେଉଁ ଦିଦି ମାନସିକ କରିଥିଲେ। ଦେଖନ୍ତୁ, ଜଗଦ୍ଧାତ୍ରୀ ମାଙ୍କର ଠାକୁର ବର୍ତ୍ତମାନ ଯାଉଛି, ପୁରା ବାଜା ବଜେଇକି ନେଇକି ଯାଉଛନ୍ତି, ଦେଖିପାରୁଥିବେ।
ପୂଜା ପାଖେ ଯିବା।
ଏବେ ଚାଲନ୍ତୁ, ପୂଜା ଦେଖେଇବି ମୁଁ ଆପଣଙ୍କୁ।
କାକା ଅଛି ଏଇଠି, ଆମର ଛେଳି ରହିଲା ଏଇଠି, ଖନ୍ଦା ମଡ଼ା ହବ ଏଇ ପାଖରେ ଦେଖନ୍ତୁ। ଆଉ ଆମେ ଏବେ ଯାଉଛେ, ଯୋଉଠି ପୂଜା ହଉଛି ସେଇ ପାଖକୁ ଯିବା, ଚାଲନ୍ତୁ। ଦେଖନ୍ତୁ। ଦେଖନ୍ତୁ, ଏଇଟା ଠାକୁର ଯାଉଛି, ଯୋଉଟାକି ସମସ୍ତଙ୍କର ଦ୍ୱାର ହେଇକି ଯାଉଛି। ଗୋଡ଼ ଧୋଇ ଦେଇକି ଲୋକଙ୍କୁ ପୁରା ନେଉଛନ୍ତି, ସମସ୍ତଙ୍କର ଗୋଡ଼ ଧୁଆ ହଉଛି। ହଂସ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଠି ପୂଜା ହବ, ଏଇଠି ପୂଜା ହବ ପୁରା। ଏଇଠି ମା ଅଛନ୍ତି। ହ୍ୟାଲୋ ଭାଇ, ଦେଖନ୍ତୁ କେମିତି ଦୋକାନ ଅଛି ଏଠି, ପୁରା ଲାଗିଛି ଦୋକାନ ହେଲା। ଦେଖନ୍ତୁ, ଚାଲନ୍ତୁ ଏବେ କୁକୁଡ଼ା ପାଳା ଦେଖେଇବି ମୁଁ ହେଲା। କୁକୁଡ଼ା ପାଳା କୋଉଠି ଅଛି ଦେଖେଇବି। ବେଲୁନ ବେଲୁନ ଦେଖନ୍ତୁ, ଏଇଠି ହେଲା ଆମର କୁକୁଡ଼ା ପାଳା ହଉଛି। ଏଇଟା ଦେଖନ୍ତୁ କେତେ ଭିଡ଼ ଅଛି। ଦେଖନ୍ତୁ, ଏଇଟା କୁକୁଡ଼ା ପାଳା। ମୁଁ ଦେଖେଇବି, ପୁରା ଭିତରକୁ ଯାଇକି ଦେଖେଇବି ହେଲା। ଦେଖନ୍ତୁ, କୁକୁଡ଼ା ପାଳା ଚାଲିଛି। ଆମର ଏ ଭାଇ ଜଣେ କୁକୁଡ଼ା ଆଣିଛନ୍ତି ଦେଖନ୍ତୁ। ଇଏ ଆମର ଚିତନ ଭାଇ ହେଲା। ଇଏ ଜଳ ପକେଇଛନ୍ତି, ଯଦି ଜଳ ହୁଏ ତାହେଲେ ଏଇ କୁକୁଡ଼ାଟା ବନ୍ଧା ହବ। ହଁ, ଦେଖୁଛି। ଦେଖନ୍ତୁ, ଏଠି ଜଳ ହଉଛି ହେଲା। ଇଏ ହେଲା ଆମର ଚିତନ ଭାଇ, ସେ ଜଳ ପକେଇଛନ୍ତି। ଯଦି ଜଳ ହେଇଯାଏ ତାହେଲେ ବନ୍ଧା ହବ ହେଲା। ଯଦି କୁକୁଡ଼ା ଜଳ ହଉଛି ତାହେଲେ ବନ୍ଧା ହବ। ଦେଖନ୍ତୁ। ଦେଖନ୍ତୁ, ଏଠି କାତି ବାନ୍ଧିକି ଛଡ଼ା ହେଇଛି। କିଏ ମରୁଛି, କିଏ ବଞ୍ଚୁଛି ଦେଖନ୍ତୁ। ଏଇ ଦୁଇଟା ଲାଗୁଛନ୍ତି। ଆଉ ଥରେ ଛାଡୁଛନ୍ତି। ଏଇଟା ଯୋଉଟା ଦୌଡ଼ି ପଳେଇଲା ସେ ହାରିଲା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ହେଲାନି ନିଆଁ ଜଳୁଛି ହେଲା। ନିଆଁ ଦେଢ଼ ଘଣ୍ଟା ହେଲାଣି, ପାଖାପାଖି ଦେଢ଼ ଘଣ୍ଟା ହେବ। ଦେଢ଼ ଘଣ୍ଟା ହେଲାଣି ନିଆଁ ଲାଗିଛି, ଏପର୍ଯ୍ୟନ୍ତ ଅଙ୍ଗରା ପ୍ରଚୁର ପରିମାଣରେ ହେଇନାହିଁ, ଯାହାଫଳରେ କି ଆହୁରି ପାଖାପାଖି ଅଧଘଣ୍ଟା ଲାଗିପାରେ। ଆଉ ଅଧଘଣ୍ଟା ଭିତରେ ହେଇଯିବ। ନିଆଁ ଲାଗିଛିନି, ଦେଖିପାରୁଥିବେ। ଦେଖନ୍ତୁ, ଦାଉ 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 ହେଇକି ନିଆଁ ଜଳୁଛି ବର୍ତ୍ତମାନ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ ସାଙ୍ଗମାନେ, ଦେଖିବେ ନିଆଁ ମୋଡା। ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଲା। ଏବେ ନିଆଁ ମଡ଼ା ହେବ, ନିଆଁ ଲିଭା ହେବ, ଅଙ୍ଗରା ହେବ, ତାପରେ ପୂଜା ହେବ, ଯେତେ ବଳି ଦିଆହେବ। ଆମର ଏଇଠି ଅଛି, ଦେଖାଉଛି ମୁଁ। ଏଇଠି ଆମର ଏଇ ଛେଳିଟା ଅଛି ଦେଖନ୍ତୁ, ବୋଦାଟା, ସେ ତାକୁ ବଳି ଦିଆହେବ।
କେତେ ଲୋକ ଅଛନ୍ତି ଦେଖନ୍ତୁ, ଧୀରେ ଧୀରେ ଭିଡ଼ ହେଉଛି ଦେଖନ୍ତୁ। ଦେଖନ୍ତୁ, ସେଇ ଜାଗାରେ ବର୍ତ୍ତମାନ ପୂଜା ଚାଲିଛି। ଦେଖନ୍ତୁ, ଏବେ ସମୟ ସରିଯାଇଛି ଆଉ ଆରମ୍ଭ ହେବ ବର୍ତ୍ତମାନ ନିଆଁମଡ଼ା ମା ଜଗଦ୍ଧାତ୍ରୀଙ୍କର। ଦେଖନ୍ତୁ, ପୁରା ଲାଲ ହେଇଗଲା ଦି ସାଇଡରେ ଅଙ୍ଗରା, ନିଆଁର ଅଙ୍ଗରା କେମିତି ହେଇଛି ଦେଖନ୍ତୁ ମା ଜଗଦ୍ଧାତ୍ରୀଙ୍କର ପୂଜାର।
ହେଲା।
ବୋଦାଟା ନେଇଗଲୁ, ଚାଲିଛି କାଟାକାଟି। ନାଇଁ, ରତ୍ନା ଭାଇ ବଜାର ଆମର କ୍ୟାମ୍ପରେ ନି କାଟା ଚାଲିଛି।
ମାରିଦେବେ।
ନାଇଁ, ମୁଁ ବୁଦା ଗୋଟେ ପୂଜା କରୁଛି ତ।
ପୁରା କ୍ଲିୟର ଦରକାର।
ଦେଖିପାରୁଥିବେ, ମା ଜଗଦ୍ଧାତ୍ରୀ ପୂଜା ଜାମୁକେଶ୍ୱରର ବର୍ତ୍ତମାନ ନିଆଁମଡ଼ା ଆରମ୍ଭ ହେବ, ସମୟ ଅନ୍ତ ଘଟିଛି। ଦେଖିପାରୁଥିବେ, ବର୍ତ୍ତମାନ ଆରମ୍ଭ ହେବ। ପୁରା ମଜା ନିଅନ୍ତୁ, ୟାର ଉପଭୋଗ କରନ୍ତୁ। ଦେଖନ୍ତୁ କି ସୁନ୍ଦର ଭାବରେ ନିଆଁ ଖାଲି ଦାଉ ଦାଉ ହେଇକି ଅଙ୍ଗରା ଜଳୁଛି।
ନିଆଁଟା ଦେଖା, ତୋର ପୁରା କ୍ଲିୟର।
ଦେଖନ୍ତୁ, ପୁଣି ଘିଅ ପକା ଯାଉଛି ବର୍ତ୍ତମାନ। ଘିଅ ଯୋଉ ଅଙ୍ଗରା ଉପରେ ଘିଅ ପକା ଯାଉଛି। ଘିଅ ଦେବାରୁ ପୁରା ଧୂଆଁ ଧୂଆଁ ହେଇଗଲା, ଦେଖିବେ।
ତାକୁ କାଳିଆକୁ ଭଲ ଫଟୋ।
ଦି ଲାଇନରେ ଅଛି, ଦେଖିବେ। ପୁଣି ଘିଅ ପକା ହଉଛି ହେଲା, ଦେଖନ୍ତୁ।
ଝୁଲୁଛନ୍ତି କେମିତି ଦେଖନ୍ତୁ, ମାଙ୍କର ଆଶୀର୍ବାଦରେ କେମିତି ଝୁଲି ପାରୁଛନ୍ତି ଦେଖନ୍ତୁ। ଏବଂ ଝୁଲି ଝୁଲିକି ଏମାନେ ଯୋଉ ମାଙ୍କର ଆଶୀର୍ବାଦରେ ମାନେ ନିଆଁରେ ଚାଲିପାରିବେ, ନିଆଁ ଅଙ୍ଗରାରେ ଚାଲିପାରିବେ। ମାଙ୍କର ଆଶୀର୍ବାଦରେ ଦେଖନ୍ତୁ କେମିତି ପିଟୁଛନ୍ତି। ମା ଜାମୁକେଶ୍ୱରରେ ଆମର ମା ଜଗଦ୍ଧାତ୍ରୀଙ୍କର ପୂଜା ଦେଖିପାରୁଥିବେ। ମାଙ୍କର ସାଟାରେ କେମିତି ମାଡ଼ ବସୁଛି ଏବଂ କେବଳ ଭକ୍ତ ଯେଉଁମାନେ ପୂଜା କରୁଛନ୍ତି, ଦେଖନ୍ତୁ କି ପ୍ରକାର କେତେ ସୁନ୍ଦର ଭାବରେ। ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ହେଉଛି ଦେଖନ୍ତୁ। ମାଙ୍କର ସାଟାରେ କେମିତି ମାଙ୍କର ଆଶୀର୍ବାଦ ମାଙ୍କର ସାଟାରେ କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ, ଇଏ କେବଳ ମା ସାହା ହେଇଛନ୍ତି ବୋଲିକିରି ଇଏ ହେଇପାରୁଛି। ଆୱାଜ ଶୁଣାଯାଉଥିବ ଆପଣମାନଙ୍କୁ, ଚାଟ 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 ଆୱାଜ ଆସୁଛି। ଏଇ ଦେଖନ୍ତୁ, ଏଇଟା ମାଙ୍କର ଆଶୀର୍ବାଦ ଆଉ ମା ସାହା ହେଇଛନ୍ତି, ଯାହାଫଳରେ ଏମାନେ ଭକ୍ତ ସତ ଦେବୀ ଯେ ମା ଜଗଦ୍ଧାତ୍ରୀ, ମା ଜଗଦ୍ଧାତ୍ରୀଙ୍କର ପୂଜା। ଦେଖନ୍ତୁ, ଏବେ ଅନ୍ତ ଘଟି ଯାଇଛି ଆଉ ଆପଣମାନେ ଦେଖିପାରିବେ ମାଙ୍କର ଆଶୀର୍ବାଦରେ ମାନେ ନିଆଁ ଅଙ୍ଗରାରେ ଚାଲିପାରିବେ। ଦେଖନ୍ତୁ, ଯଦି କେହି ମାନସିକ ରଖିବେ ତାହେଲେ ଏଠି ମାନସିକ ରଖିପାରିବେ। ଦେଖନ୍ତୁ, ମା ଜଣେ କେମିତି ପଡ଼ିଛନ୍ତି ଏବଂ ତାଙ୍କୁ ସମସ୍ତେ ମାଡ଼ିକି ଯାଉଛନ୍ତି। ଇଏ ହେଲା ମା ଜଗଦ୍ଧାତ୍ରୀଙ୍କର ପୂଜା। ଏଠାରେ ଖନ୍ଦାମଡ଼ା କୁହାଯାଏ, ଆମର ଖନ୍ଦାମଡ଼ା ଚାଲିଛି।
ଦେଖନ୍ତୁ, ଏବେ ମାନସିକ ସୁଝି ସାରିଲା ପରେ ଆଣିକି ତାକୁ ପମ୍ପ ମାରି ଦେଇছে ଆଉ ପୁରା ଫୁଲେଇ ଦେଇছে। ହେଲା, ପୁରା ଫୁଲି ଯାଇଛି। ଦେଖନ୍ତୁ, ଏଇ ପୁରା ଫୁଲିଛି। ଏବେ ଏଟାକୁ ରମ୍ପା ହବ। ହେଲା, ଟିକେ ରହିଯାଆନ୍ତୁ, ରମ୍ପିଲା ବେଳେ ମୁଁ ଦେଖେଇବି। ହେଲା, ମୁଁ ଦେଖ, ଦେଖନ୍ତୁ, ଏବେ ସାବୁନ ମାରିକି ପୁରା ପମ୍ପରେ ଏଟା ଫୁଲେଇ ଦିଆହେଇଛି। ଆଉ ଏବେ ସାବୁନ ମରା ହଉଛି। ହେଲା, ଏଟା ସାବୁନ ମାରି ସାରିଲା ପରେ ରାମ୍ପା ହବ, ପୁରା ସଫା ହେଇଯିବ। ତାପରେ କାଟିଲା ବେଳକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ହେଇଗଲା ପୁରା। ଏବେ ରାମ୍ପା ଷ୍ଟାର୍ଟ କରିବା ଧଳାଟା।
ବନ୍ଦ କରିଦେବି ନା?
ଦେଖନ୍ତୁ କେମିତି ସଫା ହଉଛି ପୁରା ବ୍ଲେଡରେ। ହେଲା,
ଷ୍ଟାର୍ଟ।
ଦେଖନ୍ତୁ, ପୁରା ସଫା ହେଇଯାଇଛି ବର୍ତ୍ତମାନ। ଆଉ ମାତ୍ର ଅଧଘଣ୍ଟା ଭିତରେ କାଟା ହବ ଆଉ କଢ଼େଇ ବସିବ। ତାପରେ ମୁଁ ଆପଣଙ୍କୁ ଫୁଲ୍ ପୁରା ଭିଡ଼ିଓ ଦେଖେଇବି କେମିତି ରୋଷେଇ ହେଉଛି। କୀର୍ତ୍ତନ ଭାଇ ଆମର ସଫା କରୁଛନ୍ତି ଆଉ ମୁଁ ଦୁଇ ଜଣ ଲାଗିଛୁ। ପୁରା ସଫା ଫ୍ରେଶ ହେଇ ଆସିଲାଣି। ଦେଖନ୍ତୁ, ପୁରା ପମ୍ପ ମାରା ହେଇଛି, ପୁରା ପମ୍ପ ଫୁଲ ଦିଆହେଇଛି। ଦେଖନ୍ତୁ, କାଟା ସାରିଗଲାଣି। ଏଇଟା ଲେଗ ପିସ୍ ଅଛି ବର୍ତ୍ତମାନ ଏଇଠି। ବୁଦା ମାଂସ ଏଟା ପୁରା ଛେଦନ ପଡିଲା, ବରି ପଡିଲା ପରେ କାଟା ବି ସାରିଗଲା। ଏବେ ପୁରା ପିସ୍ ହବ, ଛୋଟ ଛୋଟ ପିସ୍ ହେଇକି। ସିଆଡ଼େ ଚୁଲି ଜଳୁଛି, ଟିକେ ଚୁଲିଟାକୁ ଦେଖିବୁ। ଏଇ ଦେଖନ୍ତୁ ଗୋଡ ବର୍ତ୍ତମାନ ନିଆଁରେ ପୋଡା ହବ ଆଉ ଢୁସା ହବ, ପୁରା ଫ୍ରେଶ କରାଯିବ ସଫା।
ଖାସି କାଟିଛ ମାମୁଁ
ଦେଖନ୍ତୁ, ବୋଦା ମାଂସ ବର୍ତ୍ତମାନ ପିସ୍ ହଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ କଷା ହେଇ ସାରିଯାଇଛି, ପୁରା ଗରମା ଗରମ ଅଛି। ଆଉ ଏବେ ବାଢ଼ା ଚାଲିଛି, ଦେଖନ୍ତୁ।
ରୁଟି ଦେଖା।
ଖିଆ ହବ। ରୁଟି ଅଛି, ଦେଖିଲୁ, ଏ ତା ସହିତ ରୁଟି ଆସିଛି। ହେଲା, ପୁରା ରୁଟି ମଟନ ସହିତ ରୁଟି। ଏଇଟା ବୋଦା ମାଂସଟା। ଦେଖନ୍ତୁ, ବର୍ତ୍ତମାନ ମଟନ ଆଉ ରୁଟି ଖିଆ ହବ। ଭାଇ, ଆରଟାରେ ବସ।
ପାଲ୍ଟି ବସ, ଭଲସେ ପାଲ୍ଟି ଦେଖ।
ଦେଖନ୍ତୁ, ପୁରା ମଟନ ଖିଆ ହଉଛି, ରୁଟି।